ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀ ରହିଛନ୍ତି ଆଉ ଏଇଠି ଖାଲି ରଥଟା ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଭିତରକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଗେଟ୍ ସାମ୍ନାରେ ହିଁ ଏଠି ହନୁମାନଙ୍କ ଅଛନ୍ତି ଆଉ ତାଙ୍କ ଫ୍ରଣ୍ଟରେ ଅଛନ୍ତି ଶ୍ରୀ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାଙ୍କୁ ହଳଦିଆ କପଡ଼ାରେ ସଜେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଥିଲା। ଆଉ ଏଠି ଶିବ ଡମରୁ ବି ଅଛି, ବହୁତ ଟାଇପର ଏଠି ଲିଚୁ ଲାଇଟ୍ ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି। ଦେଖିପାରୁଥିବେ ମନ୍ଦିରଟାକୁ ଏତେ ସୁନ୍ଦର ସଜା ଯାଇଥିଲା ଯେ ଏକାଥରେ ସେଇଠି ମନ୍ଦିରରେ ରହିଯାଇତେ ଇଚ୍ଛା ହଉଥିଲା, କିନ୍ତୁ ଏତେ ସୁନ୍ଦର ଭାବରେ ସଜା ହେଇଛି ଦେଖିପାରୁଥିବେ। ତ ତା ପାଖରେ ରହିଛି କେତେ ସୁନ୍ଦର ଭାବରେ ନାଟ ମଣ୍ଡପ। ସେଇଠି ବିଭିନ୍ନ ଟାଇପର ନାଟ କରିଥିଲେ, କିଏ କିଏ ଗୀତ ଗାଉଥିଲା ଆଉ କିଏ କିଏ ନାଚ କରୁଥିଲେ। ଏଠି ମା ଦୁଇଟି ଦୀପ ନେଇଥିଲେ ଆଉ ଏଇ ଦୀପ ନେଇକିରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଳେଇ ଦେଇଥିଲେ।
ସଙ୍ଗୀତାଳୟ ଭକ୍ତି ଅର୍ଘ
ମିନି, ନମସ୍କାର କର।
ପ୍ରଦାନ କରିବେ ଖଡ଼ଗପୁରର ସଙ୍ଗୀତାଳୟ। ରଥଯାତ୍ରାର ଷଷ୍ଠ ଦିବସ। ଏହି ଅବସରରେ
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏତେ ସୁନ୍ଦର ଭାବରେ ସଜେଇଥିଲେ କି ଏକାଥରେ ଆଖି ରହିଯାଉଥିଲା। ଆଉ ଏଠି ବହୁତ ସୁନ୍ଦର ଭାବରେ ବେଶ ତାଙ୍କ କରିଛନ୍ତି। ଆଉ ଏଇଠି ଲୁଗା ବିକ୍ରି ହେଉଛି, ମାନେ ଯୋଉଟା ଏଇଠି ଦେଖୁଛନ୍ତି ପ୍ରସାଦ।
ତ ଦେଖିପାରୁଥିବେ, ଏଠି ମୋ ମା ତା ଜିନିଷ କିଣିଲା ଆଉ ମୋ ଭାଇ ନାଗି ବି ବହୁତ ଭେରାଇଟି ଟାଇପ୍ର ଜିନିଷ କିଣା ଯାଇଥିଲା ଆଉ ମୁଁ ବି ବହୁତ ଗୁଡ଼ିଏ ଜିନିଷ କିଣିଥିଲି ମୋ ପାଇଁ।
রয়েছে প্রতি পিস 10 টাকা।
ଏଇ ମଜା ଲାଗୁଛି? ହଁ, ଗାଡ଼ିରେ ବସିଛି ତାକୁ ମଜା ଲାଗୁଛି। ଭଲ କି ଗାଡ଼ି ଧର, ଭଲ କି ଧର। ଦେଖେ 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 ଦେଖେ, ପିପ୍ ପିପ୍ କର, ପିପ୍ ପିପ୍।
ମେଳାରେ ଆମମାନେ ଗୋଟେ ସ୍ପେଶାଲ ଜିନିଷ ଖାଇଥିଲେ, ତା ନାଁ ଥିଲା ବେବିକର୍ନ। ସେଟାକୁ ଆମମାନଙ୍କୁ ଫ୍ରାଏ କରିକି ଦେଇଥିଲେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଦୋଳା ଝୁଲା ବି ଚାଲିଥିଲା। ସେପଟେ ଆମ କର୍ନ ଭଜା ବି ଚାଲିଥିଲା। ତାପରେ ଆମମାନେ ସେଟାକୁ ଖାଇଲୁ, କିନ୍ତୁ ଦୋଳାଟା ପୁରା ବହୁତ ଅମେଜିଂ ଟାଇପ୍ର ଥିଲା। ଏତେ ଟାଇପ୍ର ଝୁଲା ଥିଲା, ଚକ୍ରି ବାଲା ବି ଥିଲା, ହେଲିକପ୍ଟର ବାଲା ବି ଥିଲା, ବହୁତ ଟାଇପ୍ର ଝୁଲା ଥିଲା। ଭିତରେ ଆମ ବେବିକର୍ନ ବି ଛଣା ସରିଯାଇଥିଲା ଆଉ ମୁଁ ଆଉ ମୋ ମା ଆଉ ମୋ ଭାଇ ଖାଉଥିଲେ।
ବାବୁନୁ, ଖାଅ, ଦେଖିବା, ଦେଖିକି।
ବେବିକର୍ନଟା ବହୁତ ଟେଷ୍ଟି ଥିଲା। ତା ସାଙ୍ଗେ ଆମମାନଙ୍କୁ ତିନିଟା ଚଟଣି ମିଳିଥିଲା, mayonnaise, tomato sauce and chilli sauce। ଆଉ ସେଇଟା ଖାଇକି ଆମମାନଙ୍କୁ ବହୁତ ମଜା ଆସିଲା।
କଣ, ପାଣି ପିଇବ? ହଁ, ତୁମକୁ କେମିତି ଲାଗୁଛି କୁହ ଦେଖିବା। ବଢ଼ିଆ ଲାଗୁଛି। ଆଉ ବାବୁନୁକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ? ଥଣ୍ଡାଟା ଥଣ୍ଡା ଲାଗିବନି ତ ଆଉ କେମିତି ଲାଗିବ? ତା ଟେଷ୍ଟ ଭଲ ଅଛି ତ?